ଗଛ ମୂଳେ ଚାଲିଛି ବ୍ୟାଙ୍କ ସେବା। ନେଟୱାର୍କ ନଥିବାରୁ ଗଛ ଡାଳରେ ମୋବାଇଲ ବନ୍ଧା ହୋଇଛି ଏବଂ ତଳେ ବ୍ୟାଙ୍କ କାମ ହେଉଛି। ଅପହଞ୍ଚ ଅଞ୍ଚଳର ଲୋକଙ୍କୁ ଏଭଳି ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି ଶିକ୍ଷିତା ଯୁବତୀ ପାର୍ବତୀ ଜେମେଲ। ଏହି ଚିତ୍ର କୋରାପୁଟ ଜିଲ୍ଲା ଦେଓପଟାଙ୍ଗୀରୁ ଆସିଛି। ଭତ୍ତା କିମ୍ବା ବ୍ୟାଙ୍କ ସେବା ପାଇଁ ଗ୍ରାମବାସୀ 30ରୁ 40 କିଲୋମିଟର ଯାତ୍ରା କରୁଥିବା ବେଳେ ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଥିଲା। ପରିଣତ ବୟସରେ ଭତ୍ତା ନେବା କଷ୍ଟସାଧ୍ୟ ହୋଇଥିବା ବେଳେ ଗ୍ରାମବାସୀଙ୍କୁ ଏଭଳି ଅଭିନବ ଶୈଳୀରେ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି ଶିକ୍ଷିତା ଯୁବତୀ। ଏଣିକି ବ୍ୟାଙ୍କର କୌଣସି କାମ ପାଇଁ ଗ୍ରାମବାସୀଙ୍କୁ ମାଇଲ ମାଇଲ ଦୂର ଯିବାକୁ ପଡୁନି। ଗ୍ରାମବାସୀଙ୍କ ପାଖରେ ଏଭଳି ବ୍ୟାଙ୍କ ସେବା ଯୋଗାଇ ଦିଆଯାଉଥିବାରୁ ବ୍ୟାଙ୍କ କର୍ମଚାରୀ ପାର୍ବତୀଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ଦେଓପଟାଙ୍ଗୀ ଅଞ୍ଚଳର ଗ୍ରାମବାସୀ। ଅପହଞ୍ଚ ଅଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ତାହା କେବଳ କାଗଜ କଲମରେ ରହିଯାଇଛି। ଏଭଳି ସ୍ଥିତିରେ ପାର୍ବତୀ ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚାଉଥିବାରୁ ଏହାକୁ ନେଇ ଦେଓପଟାଙ୍ଗୀ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି।
ଗ୍ରାହକ ସେବା କେନ୍ଦ୍ର ଚଲାଉଛି ଦେଓପଟାଙ୍ଗୀ ଜିପିରେ। ମାନେ ଚଲାଉଛି ଯେ ଏଠି ନେଟୱାର୍କ ଠିକ୍ସେ ନାହିଁ, ଗଛ ଉପରେ ମୋବାଇଲ ରଖିକି ଚଲାଉଛି। ବେଳେବେଳେ ଗାଁ ମାନଙ୍କୁ ବି ଯାଉଛି, ଗାଁ ଗୁଡ଼ାକରେ ବୁଲିକିରି ଯେ ପାରାଲିସିସ୍ ପେସେଣ୍ଟମାନଙ୍କୁ ତାଙ୍କମାନଙ୍କୁ ବି ଦେଉଛି ପେନସନ୍ ପ୍ରତି ମାସରେ। ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି, ଯେଉଁ ଜାଗାରେ ସିଗ୍ନାଲ୍ ଆସିଲେ ସେ ଜାଗାରେ ଲୋକକୁ ବସେଇକି ଭତ୍ତା ପଇସାଟା ଦେଉଛି। ଭତ୍ତା ହଉ କି ଯେକୌଣସି ପଇସା ତାଙ୍କର ଆସିକି, ଲୋକ ଆସିକି ଡିପୋଜିଟ୍ ବି କରୁଛନ୍ତି, ୱିଡ୍ରାଲ୍ ବି କରୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆକାଉଣ୍ଟ ଓପନିଂଟା ହେଇପାରୁନି। ପ୍ରପର୍ ଜାଗା କେଉଁଠି ଗୋଟେ ସିଗ୍ନାଲ୍ ନେଟୱାର୍କ ଜାଗାଟା ମିଳିଗଲେ ଆକାଉଣ୍ଟ ଓପନିଂ କ'ଣ ଟିକେ ହେଲେ ଭଲ ହେଇଥାନ୍ତା, ନେଟୱାର୍କ ଟିକେ ଭଲ ଜାଗା ମିଳିଥିଲେ।
ମୁଁ ଏଠି ପଇସା ଉଠେଇବାକୁ ଆସିଛି।
ଏଇଠି କ'ଣ ଆସିଛନ୍ତି?
ଏଠି ଆମକୁ ନେଟୱାର୍କ ସେ ଜାଗାରେ ନାହିଁ ଆଜ୍ଞା, ସେଥିପାଇଁ ଗୋଟେ ଗଛ ମୂଳରେ ଆସିକିରି ପଇସା ଇଏ ୱିଡ୍ର କରୁଛୁ ଆଜ୍ଞା।
ଓହୋ, ଏମିତି କେତେ ବର୍ଷ ହେଲା ଏମିତି?
ହଁ, ବହୁତ ଆଗ ମୂଳରୁ ନାହିଁ ଆଜ୍ଞା, ଏଇଟା ନେଟୱାର୍କ କିଛି ନାହିଁ।
ଖରା, ବର୍ଷା, ଶୀତରେ? ଏମିତି?
ଖରା ବର୍ଷା ଶୀତ ବି, ବର୍ଷ ସାରା ବି ନାହିଁ ସାର୍ ଆଜ୍ଞା ଏଠୁ।